ଖାଇବେ? ପାଣି ଟିକେ ଦେ, ପାଣି ଟିକେ ଗରମ କର ଟିକେ ଦେ। କାଢ଼ା ହବ। ବେଶୀ ପୋଡ଼ିନେ ପତ୍ରଟା ପୋଡ଼ିଯିବ, ମାଂସ ଭଲ ଲାଗିବନି। ଟିକେ ହାଲକା ରହିବ ପତ୍ରଟା। ହେଲାନି, ଆଉ 2 ମିନିଟ୍ ଲାଗିବ।
ବ୍ୟୁଟିଫୁଲ। କଞ୍ଚା ଲଙ୍କାର ଯୋଉ ଗନ୍ଧ ଆଉ ଯେ କଞ୍ଚା ପିଆଜ, ତା ସହିତ ଧଣିଆ ପତ୍ର, ଓହ, ମନ ମୋହିଯିବ। ପୁରା ରେଡି ତ ଆଉ। Beautiful, beautiful.
ତାହେଲେ ଲେମ୍ବୁ ଦେଇପାରିବେ। ଆମ ଗୋଳିବାର ହେଇଗଲା ବର୍ତ୍ତମାନ। ଇଏ ହେଲା ମୋ ବଡ଼ ଝିଅ, ମୋତେ ବହୁତ ହେଲ୍ପ କରେ। ପାଠ ବି ପଢୁଛନ୍ତି, ଛୁଟି ଟାଇମରେ ଆସିକି ହେଲ୍ପ କରନ୍ତି ମୋତେ। ଏଠି ଗରମ ହଉଛି ବର୍ତ୍ତମାନ, ଥଣ୍ଡା ହେଇଗଲା। ଏଇଟା ମଟନ ହେଲା ମୁଣ୍ଡ ମାଂସ କଷା ମୁଢି, ବହୁତ ସୁନ୍ଦର ଲାଗେ ଖାଇବାକୁ। ଇଏ 50 ଟଙ୍କା ନିଆହଉଛି ଆମର ହାଫ୍ ପ୍ଲେଟ୍।
ପୋଡ଼ା ମାଂସ?
ପୋଡ଼ା ମାଂସ 20 ଟଙ୍କା ଲେଖା ନିଆହଉଛି।
ଆପଣଙ୍କୁ କେମିତି ଆଇଡିଆ ଆସିଲା?
ଆଇଡ଼ିଆ, ମୁଁ ଶିମିଳିପାଳ ଯାଇଥିଲି ବୁଲିବାକୁ। ଶିମିଳିପାଳ ଦେଖି ବୁଲିବାକୁ ଯାଇକି ଦେଖିଲି, ସେଠି ଖାଇଲି। ଖାଇଲା ପରେ ମୋତେ ଟିକେ ଭଲ ଲାଗିଲା। ଭଲ ଲାଗିଲା ବେଳକୁ ମୁଁ ଟିକେ କେମିତି ଭଲ କରିବି, କେମିତି କିସ କରିବି, ଟିକେ ମୋ ମନ ଭିତରେ ଢୁକେଇ ନିଜେ ଚୁଲି ଗୁଡ଼ା ବନେଇଲି। ଚୁଲି ନିଜେ ବନେଇକି ମୁଁ ଟ୍ରାଏଲ୍ କଲି ଆଉ କଷ୍ଟମରକୁ ଭଲ ଲାଗିଲା ମାନେ ମୋତେ ଠିକ୍ ଲାଗିଲା ଆଉ।
ଡେଲି କେତେ କେଜି ଆପଣଙ୍କର ଚିକେନ?
ଫାଷ୍ଟ ଫାଷ୍ଟ ଖୋଲିଲା ବେଳକୁ କେଜିଏ ଯାଉଥିଲା, ବର୍ତ୍ତମାନ 4 କେଜି, 3 କେଜି ଯାଉଛି।
ଓପନିଂ ଟାଇମିଂ କେତେବେଳେ?
ଓପନିଂରେ 1 କେଜି ଯାଉଥିଲା, 1 କେଜି ଅଧା କି। ଦୋକାନ ଖୋଲିବା ସମୟ ନୂଆ ନୂଆ।
ଦୋକାନ ଖୋଲିବା ସମୟଟା କହିଦିଅନ୍ତୁ।
ଦୋକାନ ଖୋଲିବା ସମୟଟା 4ଟାରୁ 5ଟା।
ବନ୍ଦ କେତେବେଳେ କର?
ବନ୍ଦ କଲା ବେଳକୁ ରାତି 11ଟା ହେଇଯାଉଛି।
ଆପଣଙ୍କର ବେଶୀ କ'ଣ ସବୁ ସେଲ୍ ହୁଏ?
ବେଶୀ ମାଛ ପତୁଆ ଆଉ ଚିକେନ ପତୁଆ, ତାପରେ ରହିଲା ପୁଣ୍ଟି ଆଉ ମୁଣ୍ଡ। ସେ ବାର ନେଇକି ଭଲ ଚାଲେ। ଆଜି ଟିକେ ବାର ଶନିବାର କହିକି ମୁଣ୍ଡ ପୁଣ୍ଟି ଟିକେ ବେପାର ନାହିଁ। ରବିବାର ବୁଧବାର ଭଲ ବେପାର ହୁଏ। ସେ ପୁଣ୍ଟି ଦିନଟା ତିନିଟା ଚାରିଟା ପୁଣ୍ଟି କରୁଛି। 2-3 କେଜିରୁ 2 କେଜି ମୁଣ୍ଡ ମାଂସ ହୁଏ ଡେଲି, ଆଉ ପୁଣ୍ଟି ତିନିଟା ହୁଏ, ଖାସି ପୁଣ୍ଟି। ଏତିକି ଲେଖା ଦେଇ ଏଇଭଳିଆ ମୋଡ଼ି ଦେବା ଆମେ। ଏତିକି ଲେଖା ଦେଇ ଏଇ ଟାଇପ୍ର ମୋଡ଼ି ଦେବା। ମୋଡ଼ି ଦେଲା ପରେ ପତ୍ର ଖୋଲିବନି, ବାସ୍ନା ଭଲ ହବ। କଞ୍ଚା ପତ୍ର ହେଲେ ଆଉ ଟିକେ ଭଲ। ପତ୍ର ଶୁଖିଯାଇଛି, ଆଉ ଟିକେ କଞ୍ଚା ପତ୍ର ହେଲେ ଆଉ ଟିକେ ବାସ୍ନା ଆସିବ। ମୁଣ୍ଡ ମାଂସ ହବ। ଖାସି।
କେତେ?
ହାଫ୍ ପ୍ଲେଟ୍ 50 ଟଙ୍କା, 100 ଟଙ୍କା ପ୍ଲେଟ୍ ଫୁଲ୍।
আর ଏଇଟା?
ଏଇଟା ମାଂସ ପତୁଆ।
କେତେ?
20 ଟଙ୍କା।
ଶନିବାର ବୋଲି ଫାଙ୍କା।
ଶନିବାର ବୋଲି ଆଜି ଫାଙ୍କା ଅଛି। ସେ ପରେ ପରେ ଧୀରେ ଧୀରେ ଭିଡ଼ ହବ। ତାପରେ ଆମେ ଚିକେନ ଦବା। ଉପରେ ଚିକେନ ଭଲ ଭାବରେ ଗରମ ହେଇଗଲା। ତା ସାଙ୍ଗରେ ମାଂସ ପତୁଆ ସାଥିରେ ରହୁଛି ଅଣ୍ଡା ଘୁଗୁନି ରହୁଛି, ତାର ଖାସି ମୁଣ୍ଡ ରହୁଛି, ଖାସି ମୁଣ୍ଡ ପୁଣ୍ଟି ରହୁଛି।
ସେ ମୁଢି ମାଂସ ଖାଉଛନ୍ତି, ସେ ବି ବହୁତ ସୁନ୍ଦର। ଆମ ବାରିପଦାର ଖାସି ମୁଣ୍ଡ ମଥା ଖାଇବାକୁ ସୁନ୍ଦର ଲାଗେ ଖାଇବାକୁ। ମାଂସ ମୁଢି ବହୁତ ଫେମସ୍।
ମୟୂରଭଞ୍ଜ ମାନେ ତ ମାଂସ।
ମାଂସ ମୁଢି। ଆଉ ବର୍ତ୍ତମାନ ଦୋକାନ ଏବେ ଏଇ ଖୋଲା ହେଇଛି, ଷ୍ଟାର୍ଟ ହଉଛି, ଧୀରେ ଧୀରେ ଭିଡ଼ ହବ। 3 ମାସ ହେଲା ଦୋକାନ, ବେଶୀ ଦିନ ନାହିଁ। 3 ମାସ ଭିତରେ ଷ୍ଟାର୍ଟିଂ କରାହେଇଛି। ପତୁଆ ଷ୍ଟାର୍ଟିଂ ହଉଛି ଆମର। ଲୋକ ପ୍ରାୟ ଜାଣିନାହାନ୍ତି, ଧୀରେ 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 ଜାଣୁନାହାନ୍ତି। ଯିଏ ଖାଇଛି ସେ ଆସୁଛି, ଯାହାକୁ ଭଲ ଲାଗିଲା ସେ ଆସିଛି।
ଏ ଜାଗାର proper address?
Prafulla Nagar, Prafulla Nagar, ward number 12।
Station ବଜାର।
ଷ୍ଟେସନ ବଜାର। ଏଇଭଳିଆ ପତ୍ର ଧରି ଦୁଇଟା ଚିକେନ ଏତିକି ଦବା, ବେଶୀ ଚିକେନ ଦେଲେ ଇଏ ନାହିଁ। ଏତିକି ଆମ 20 ଟଙ୍କା ନେଉଛି। ଖାଇବାକୁ ବହୁତ ଟେଷ୍ଟ। ଏଇ ପତ୍ରରେ ପୁଡ଼ିଲେ ଭଲ ହବ, ତା ବାସ୍ନାଟା ବହୁତ ଭଲ ଆସେ। ଆଉ ଯଦି ଚାହିଁବେ ଛୋଟ ଛୋଟ ରସୁଣ ବି କାଟିକି ପକେଇ ପାରିବେ ୟା ସାଥିରେ। ଆମେ ପ୍ଲେନ୍ ପେଷ୍ଟ ଦଉଛୁ ଆମେ, କାହିଁକି ନା ଏତେ ଲୋକକୁ ଦେଇହେବନି କାଟିକି, ପେଷ୍ଟ ଦଉଛି ଆମେ। ଆଉ ପେଷ୍ଟ ଦେଲା ପରେ ବି ତା ଟେଷ୍ଟ ଆସିବ, ମସଲା ଅଂଶ ଟିକେ କମ ରହିବ ଆଉ କଞ୍ଚା ମାଂସ ରହିବ। ଏଟାକୁ ଚାହିଁଲେ ବି ଆପଣ ସିଝେଇକି ବି କରିପାରିବେ। ଏଇଭଳିଆ ତାର ଦେବେ, ତାର ଦେଇ ବାନ୍ଧିଦେବେ। ଆମର ପତ୍ର ମୁଡ଼ା ହେଇଗଲା। ମୁଡ଼ା ହେଲା ପରେ ଏଇଭଳିଆ ତାର ଦେଇକି ମୁଡ଼ିଦେବା। ମୁଡ଼ି ଦେଲା ପରେ ଚୁଲିରେ ଏମିତି ପକେଇଦେବା। 5 ମିନିଟରୁ 10 ମିନିଟ୍ ଲାଗିବ ପୋଡ଼ିବାକୁ। ତମ ଭୁଲ କରୁଛ ଜାଣି ଜାଣି, ଆମର ଭୁଲ କିସ? ତମେ ମାଗବ ନା। ଏଠି ଲେମ୍ବୁ ଟିକେ ହାଲକା ଦେବେ, ଭଲ ଲାଗିବ ଖାଇବାକୁ। ଏଇଆରେ ଦେଇଦଉଛି। କେମିତି ଲାଗୁଛି ଖାଇକି କୁହନ୍ତୁ।